ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ହିଁ ବେଟର ଥିବେ। ତ ଆଜି ଆମେ ଚାଲିଲୁ ବୁଲିବା ପାଇଁ। ତ ମୁଁ, ମୋ ହବି, ମୋ ଦିଅର ଆଣ୍ଡ ମାମା, ବାପା ସମସ୍ତେ ବାହାରିକି ଯାଇଥିଲୁ। ଆଣ୍ଡ ମାନେ ଘରେ ମୁଁ ମଟର ତରକାରୀ ଆଣ୍ଡ ଉପମା କରିକି ଖାଇ ଦେଇଥିଲୁ ଆମେ, ଆଣ୍ଡ ଆଳୁ ଭଜା ଆଉ କିଛି ପରିବା ଭଜା ଆଣ୍ଡ ପରାଠା କରିକି ଟିଫିନରେ ଧରିଥିଲୁ। କାହିଁକି ଧରିଥିଲୁ ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେନ୍ ଆମେ ଲିଲିକୁ ବାଏ ବାଏ କରିଦେଇକି ବାହାରିକି ପଳେଇ ଆସିଥିଲୁ। ଆଣ୍ଡ ପଛରେ ମାମା, ମୁଁ, ମୋ ଦିଅର ବସିଥିଲୁ। ବାପା ଆଉ ମୋ ହବି ଆଗରେ ଗାଡ଼ି ଚଲାଉଥିଲେ, ମୋ ହବି ଆଣ୍ଡ ବାପା ବସିଥିଲେ। ତ ଆମେ ଯାଇକି ଆଠଗଡ଼ କ୍ରସ୍ କରିଗଲୁ। ଆଣ୍ଡ ବାଟ ସାରା ଖାଲି ମୋତେ ଖାଲି ଲାଗୁଥାଏ କେତେ ଜଲ୍ଦି ପହଞ୍ଚିବୁ, ବଟ୍ ଏତେ ଦୂର ରାସ୍ତା ଥିଲା ଯେ ଆମେ ପହଞ୍ଚି ହିଁ ପାରୁନଥିଲୁ। ଆପଣମାନେ ସମସ୍ତେ ଭାବୁଥିବେ ଏତେ କଥା କହୁଛି, କୁଆଡ଼େ ଯାଉଛି, ସେଇଟା ତ ଏବେ ପର୍ଯ୍ୟନ୍ତ କହିନି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ କହିବି କୁଆଡ଼େ ଯାଉଛୁ ଆମେ। ତ ଆମେ ଗୋଟେ ଷ୍ଟୋରରେ ରହିଥିଲୁ ଆଣ୍ଡ ବହୁତ ସାରା କୁରକୁରେ, ବାଦାମ, ବୁଟ, କ'ଣ କ'ଣ ସବୁ ନେଇ ଆସିଥିଲୁ। ଦେନ୍ ବାଟ ସାରା ଚୋବେଇ ଚୋବେଇ ଚାଲିଲୁ। ତାପରେ ମାନେ ଖରାପ ରାସ୍ତା, ଭଲ ରାସ୍ତା ସବୁ କ୍ରସ୍ କରି କରି ଆସିଲୁ, ବଟ୍ ରାସ୍ତା ହିଁ ଖତମ ହେଉନଥାଏ। ଦେନ୍ ଆମକୁ ଗୋଟେ ଜାଗାରେ ପୋଲିସ ଅଟକେଇ ଦେଇଥିଲେ। ତାପରେ କିଛିଟା ଇନକ୍ୱାରି କରିଥିଲେ ଆମର। ତ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ସେଦିନ ଆମର ସଣ୍ଡେ ଥିଲା। ତ ତାପରେ ଆମେ ଆସିକି ପହଞ୍ଚି ୱାଟରଫଲ୍, ଯୋଉଟାକି ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ଦେଓଝରନ
ମାନେ ଆମେ ସମ୍ବଲପୁରରେ ଆଜି ବୁଲିବା ପାଇଁ ଯାଉଛୁ। ତ ଦେଓଝରଣକୁ ଯିବା ବେଳେ ରାସ୍ତା ଏତେ ସୁନ୍ଦର, ଏତେ ଫାଇନ୍, ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ସେଟା ଖାଲି ସେତେବେଳେ ଯିଏ ଯାଉଥିବ ହିଁ ସେ ସେଇଟାକୁ ଫିଲ୍ କରିପାରିବ। ଏଣ୍ଡ ରାସ୍ତାରେ ରାସ୍ତା ସାରା ତ ଜଙ୍ଗଲ, ଲେଫ୍ଟ ସାଇଡ୍ରେ ପୁରା ନଦୀ, ଏତେ ବଢ଼ିଆ ନଦୀଟେ ଥାଏ। ଏଣ୍ଡ ସେଠି ବସିବା ପାଇଁ ବି ବଢ଼ିଆ ହେଇଥାଏ, ମାନେ ଫିଷ୍ଟ କରିବା ପାଇଁ ବି ବହୁତ ବଢ଼ିଆ ହେଇଥାଏ। ତ ମୁଁ ଫାଇନାଲି ଡିସାଇଡ୍ କରିଦେଇଥିଲି କି ଆସିଲା ବେଳକୁ ଆମେ ଏଇଠି ହିଁ ଫିଷ୍ଟ କରିବୁ। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ୱାଟରଫଲ୍ ପାଖରେ। ତାପରେ ଗୋଟେ ଜାଗାରେ ଆମେ କାର୍ ଥୋଇ ଦେଇକି ଜଙ୍ଗଲ ଭିତରେ ଭିତରେ ଚାଲିଲୁ। ଏଣ୍ଡ ମାମା ବାପା ପଛରେ ଆମ୍ବ ଦେଖି ଦେଖି ଆସୁଛନ୍ତି, କାହିଁକିନା ଆମ୍ବ କେତେ ସାରା ପଡ଼ିଥିଲା ବାଟରେ। ଦେନ୍ ମୁଁ ତ ପୁରା ମାନେ ପାହାଡ଼ ପର୍ବତ ଚଢ଼ି ଚଢ଼ି ଆସି ଫାଇନାଲି ପହଞ୍ଚିଥିଲି ସେଇ ମାନେ ଝରଣାଟା ପାଖରେ। ତ ଝରଣାରେ ସମସ୍ତେ ପ୍ରାୟ ଗାଧଉଥିଲେ, ବଟ୍ ଆମେ ତ ଗାଧେଇ ଗୁଧାଇକି ବାହାରିକି ଯାଇଥିଲୁ ଯେହେତୁ ଆଉ ଗାଧେଇଲୁନି। ଟାଇମ୍ ବି ବହୁତ କମ୍ ଥିଲା ଆମ ହାତରେ, ବହୁତ ସାରା ଜାଗା ବୁଲିବାର ବି ଥିଲା ଆମକୁ। ଦେନ୍ ତାପରେ ଚିଣ୍ଟୁକୁ ଟାୟାର୍ଡ଼ ଲାଗିଲା ଯେହେତୁ ସେ ସେଇଠି ବଢ଼ିଆ ଜାଗାରେ ଶୋଇ ପଡ଼ିଥିଲେ। ଏଣ୍ଡ ତାପରେ ଆମେ କିଛିଟା ଫଟୋ ସୁଟ୍ କରିସାରିଲା ପରେ ଆମକୁ ବାଜିଯାଇଥିଲା 2:20 ପାଖାପାଖି। ଦେନ୍ ଆମେ ଆସିକି ସେଇ ଯେଉଁ ଜାଗାରେ ଦେଖିଥିଲୁ, ସେଇଠି ଆସିକି ରହିଲୁ। ଏଣ୍ଡ ଏତେ ସୁନ୍ଦର ଭ୍ୟୁ ଥିଲା ଯେ ମାନେ ମନ ପୁରା ଭରି ଯାଉଥିଲା। ସେ ଭ୍ୟୁ ତ ଗରମ ବି ଲାଗୁଥାଏ, ବଟ୍ ସେ ଭ୍ୟୁକୁ ଏନ୍ଜୟ କରି କରି ଖାଇବା, ସୁଲସୁଲିଆ ପବନ ଲାଗୁଥାଏ, ତ ବହୁତ ଭଲ ଲାଗୁଥାଏ। ଏଣ୍ଡ ଆମେ ତ ଯେହେତୁ ବାରିପଦିଆ, ମାମା ମୁଁ, ତ ମୁଢ଼ିଟା ତ ନିହାତି ହବ। ତ ମୁଢ଼ି, ଝାଲମୁଢ଼ି ଟିକେ ହେଲା ଆଣ୍ଡ ମିକ୍ସଚର, ଆଳୁ ଭଜା, ପରିବା ଭଜା, ଆଉ ଯିଏ ଖାଇବାର ଥିଲା ଇଚ୍ଛା ପରଟା ଖାଇବ ଆଣ୍ଡ ଯିଏ ମୁଢ଼ି ଖାଇବା ଇଚ୍ଛା ମୁଢ଼ି ଖାଇବ। ତ ଆମେ ସମସ୍ତେ ବସିକି ଗୋଟେ ଛୋଟ ମୋଟିଆ ଫିଷ୍ଟ କରିଦେଲୁ। ଏଣ୍ଡ ତାପରେ ଭ୍ୟୁଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତାପରେ ବାହାରିକି ଚାଲିଲୁ ପୁଣି ରାସ୍ତାରେ। ଏଣ୍ଡ ତାପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏଣ୍ଡ ତାଙ୍କର ମାନେ ମେନ୍ ଏରିଆକୁ ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଣ୍ଡ ତାଙ୍କର ସମ୍ବଲପୁରର ବେଶୀ ମାନେ ଆଟ୍ରାକ୍ଟିଭ ଲାଗିଲା ତାଙ୍କର ଯୋଉ ସମ୍ବଲପୁରୀ ଗେଟଅପ୍, ମାନେ ଡ୍ୟାନ୍ସିଂ ଗେଟଅପ୍ଟାକ ସବୁଆଡ଼େ ମାନେ ଆର୍ଟ କରାହେଇଥିଲା, କଲରିଂ କରିକି ଏତେ ସୁନ୍ଦର କରିଥିଲେ, ତ ବହୁତ ବଢ଼ିଆ ଲାଗିଲା। ଏଣ୍ଡ ତାପରେ ଆମର ଯିବାର ଥିଲା ଯୋଉ ଜାଗାଟାକୁ, ସେଇଟା ମାନେ ଆମେ ତାହାରି ରାସ୍ତା ଦେଇକି ଯାଉଥିଲୁ ଏଣ୍ଡ ଏତେ ସୁନ୍ଦର ଭ୍ୟୁ ମଝିରେ ମଝିରେ ଦେଖୁଥିଲୁ କି ମନ ଖୁସି ହେଇଯାଉଥିଲା। ତ ଆମେ ସେଇ ଘଣ୍ଟେଶ୍ୱରୀ ମାଙ୍କ ପାଖକୁ ଯିବାର ଥିଲା। ତ ସନ୍ଧ୍ୟା ଆସି ହେଇଗଲାଣି, ବହୁତ ବଢ଼ିଆ ଭ୍ୟୁଟା ବି ଲାଗୁଥିଲା। ମାନେ ମୋତେ ତ ଗୋଟେ ସେକେଣ୍ଡ ବି ମାନେ ମୋମେଣ୍ଟ ଲସ୍ କରିବା ପାଇଁ ଇଚ୍ଛା ହେଉନଥିଲା, ଭ୍ୟୁକୁ ପୁରା କ୍ୟାପଚର କରିବାର ଥିଲା ମୋ ମୋବାଇଲରେ। ଏଣ୍ଡ ତାପରେ ଆମେ ଆସିକି ମାନେ ସେଇ ରାସ୍ତାରେ ଯାଉ ଯାଉ ଦେଖିଲୁ କି ରାସ୍ତା ସାରା ସବୁ ସେଲ୍ଫି ପଏଣ୍ଟ ହେଇଛି। ତ ମାଆଙ୍କର ଫଟୋ ଲାଗିଛି ଆଣ୍ଡ ସେଲ୍ଫି ପଏଣ୍ଟ ହେଇଛି ଆଣ୍ଡ ସେଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ଆମେ ଆସି ମାଆଙ୍କ ପାଖାପାଖି ପହଞ୍ଚି ଗଲୁଣି। ଏଣ୍ଡ କେମିତିଆ ଘଣ୍ଟ ଘଣ୍ଟି ଆୱାଜରେ ପୁରା ସେଇ ଜାଗାଟା ପ୍ରକମ୍ପିତ ହେଇଯାଉଛି। ତ ଆମେ ଧୀରେ ଧୀରେ ତଳକୁ ତଳକୁ ଗଲୁ, ଯୋଉ ମାନେ ପୁରା ଗରମରେ ସେତେବେଳେ ହାଲତ ଖରାପ ହେଲାଣି, ବଟ୍ ଆମେ ବୁଲିବାର ନିଶାଟା ଆମର ଯାଉନଥାଏ।
ତ ମାଆଙ୍କ ପାଖରେ ଆସି ପହଞ୍ଚିବାରୁ ମାଆଙ୍କ ପାଖରେ କେତେ ସାରା ଘଣ୍ଟି ବାନ୍ଧା ହେଇଥିଲା, ଦେଖିକି ବହୁତ ଖୁସି ଲାଗିଲା। ଛୋଟ ପିଲାମାନେ ବହୁତ ଖୁସିରେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ଘଣ୍ଟି ବଜାଉଥିଲେ। ତ ମୁଁ ବି ଯାଇକି ଟିକେ ଟ୍ରାଏ କଲି। ବହୁତ ସମୟ ଟ୍ରାଏ କଲା ପରେ ଭଲସେ ଟିକେ ଘଣ୍ଟିଟା ବି ବଜେଇ ଦେଇଥିଲି। ଏଣ୍ଡ ମାଆଙ୍କ ପାଖରେ ପୁରା ଭଲସେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଆସିଥିଲି। ଏଣ୍ଡ ରାସ୍ତା ସାଇଡ଼୍ରେ ଦେଖିଥିଲୁ କି ନୂଆ ନୂଆ ସବୁ ରାସ୍ତା ତିଆରି ହେଉଛି ଏଣ୍ଡ କେତେ କ'ଣ ଦୋକାନ ବଜାର ଥିଲା। ଏଣ୍ଡ ତାପରେ ଆଉ ଗୋଟେ ସେଇଠି ଆଟ୍ରାକ୍ଟିଭ ଗୋଟେ ଜିନିଷ ଯେ ଗୋଟେ ପୁରା ଛୋଟ ରାସ୍ତାଟେ ଥାଏ, ଯୋଉଟାକି ନଦୀ ଉପରେ ଯାଇଥାଏ, ପାଣି ତଳେ ଥାଏ ଏଣ୍ଡ ଛୋଟ ରାସ୍ତାଟେ ଯାଇଥାଏ। ସେଠି ସମସ୍ତେ ଯିବା ଆସିବା କରନ୍ତି। ମୁଁ ଆକ୍ଚୁଆଲି ଜାଣିପାରିଲିନି ସେପଟ ରୋଡ଼ ସାଇଡ଼୍ରେ, ମାନେ ପୁରା ରାସ୍ତାର ଏଣ୍ଡରେ କ'ଣ ଅଛି, ମୁଁ ତ ଯାଇକି ଦେଖିପାରିଲିନି। ବଟ୍ ମାନେ ଯେହେତୁ ଟାଇମ୍ ହେଇଯାଇଥାଏ, ତ ଆମେ ପଳେଇ ଆସିଲୁ। କିନ୍ତୁ ଜଣେ ଯିବା ପାଇଁ ଠିକ୍ ରାସ୍ତା, ଯଦି ତା ଭିତରେ 2 ଜଣ କ୍ରସ୍ କରିବେ ତ ଟିକେ ଅସୁବିଧା ହେଉଥିଲା। ଦେନ୍ ତାପରେ ବାପା କହିଥିଲେ କି ଆମେ ଆସିଛୁ ଯେତେବେଳେ ଏତେ ବାଟ, ତ ପୂଜା କେମିତିଆ ଗୋଟେ କରିକି ନ ଯିବୁ। ତ ଟିକେ ଯାଇ ଭୋଗ ଲଗେଇ ଦେଇଥିଲୁ ମାଆଙ୍କ ପାଖରେ। ଏଣ୍ଡ ତାପରେ ଆମେ ବାହାରି ପଳେଇ ଆସିଥିଲୁ ସମ୍ବଲପୁର ମେନ୍ ମାନେ ମାର୍କେଟ ଉପରକୁ। ଏଣ୍ଡ କେତେ ସାରା ଭ୍ୟୁକୁ ଏନ୍ଜୟ କରି କରି ମାର୍କେଟରେ ଆମେ ପହଞ୍ଚିଲୁ। ତାପରେ ଆମେ ଗୋଟେ ଖୋଜିଲୁ ଯେ କେଉଁଠି ରହିବୁ, ଲଜ୍ କେଉଁଠି ଗୋଟେ ନେବୁ। ତ ବହୁତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ସଣ୍ଡେ ତ ଥିଲା ନା, ତ ଲୋକମାନେ ପୁରା ଫିଲ୍ଅପ୍ ଥିଲା ସବୁ ହୋଟେଲରେ, ଫାଙ୍କା କେଉଁଠି ନଥିଲା। ବହୁତ ଖୋଜିଲା ପରେ ଗୋଟେ ଦୁଇଟା ଜାଗାରେ ଠିକ୍ ଲାଗିଥିଲା। ଏଣ୍ଡ ତାପରେ ଆମେ ସମଲେଶ୍ୱରୀ ମାଆଙ୍କ ପାଖକୁ ଆସିଥିଲୁ। ଲୋକମାନଙ୍କୁ କିଛିଟା ପଚାରିଥିଲୁ ଯେ କେଉଁଠି ମାଆଙ୍କ ମାନେ ଆକ୍ଚୁଆଲି ଜାଗାଟା କେଉଁଠି। ତ ଆମେ ଫାଇନାଲି ଆସିକି ମାଆଙ୍କ ପୀଠ ପହଞ୍ଚି ଯାଇଥିଲୁ। ଏଣ୍ଡ ଜୋତା ରଖିବା ପାଇଁ ଷ୍ଟାଣ୍ଡ ଥିଲା ସେଠି, ପୁରା ବଢ଼ିଆ ସେ ଆମେ ଫ୍ରିରେ ଜୋତା ରଖିଲୁ। ଏବେ ବହୁତ ବଢ଼ିଆ ହେଇଯାଇଛି ମନ୍ଦିର ମାଆଙ୍କର। ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ମୁଁ ପକେଇବି ମାଆଙ୍କର ପୁରା ଲାଇଭ୍ ଲାଇଟ୍ ଶୋ। ତାପରେ ଆମେ ପୂଜା ଥାଳି ନେଇ ଆସିଥିଲୁ ଏଣ୍ଡ ସମସ୍ତେ ଲାଇନ୍ରେ ହିଁ ଯାଉଥିଲେ। ତ କେମିତି ଲାଇନ୍ ହେଇଛି, ମାନେ ରୋ ହେଇଯାଇଛି, ତ ସମସ୍ତେ ସେପାରେଟ୍ ସେପାରେଟ୍ ହେଇକି ଲାଇନ୍ରେ ଯାଇପାରିବେ। ତ ବହୁତ ବୁଲିବା ପାଇଁ ପଡ଼ୁଥିଲା, ବଟ୍ ଏଇଟା ସିଷ୍ଟମଟା ଗୋଟେ ଭଲ ଥିଲା ଗୋଟେ ପ୍ରକାର। ତ କେହି କାହାରି ଆଗକୁ ଠେଲିକି ଯାଇପାରିବେନି। ଦେନ୍ ଆମେ ବହୁ ସମୟର ଅପେକ୍ଷା ପରେ, ବହୁତ ଠିଆ ହେଲା ପରେ ଯାଇକି ପାଖାପାଖି ହେଇଯାଇଥିଲୁ। ଏଣ୍ଡ ତାପରେ ସେଇଠି ଥିଲା ଦୀପ ଜାଳିବା ପାଇଁ, ମୋ ହଜବେଣ୍ଡ ସେଇଠି ରହିଯାଇଥିଲେ। ତାପରେ ଆମେ ମାଆଙ୍କ ପାଖକୁ ପହଞ୍ଚି ଯାଇଥିଲୁ। ବହୁତ ହିଁ ବଢ଼ିଆ ଲାଗୁଥିଲା। ଏଣ୍ଡ ଆଗକୁ ଦେଖନ୍ତୁ, ତ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି, ଆପଣ ଜାଣିପାରିବେ। ଦେନ୍ ଆମେ ବାହାରିକି ପଳେଇ ଆସିଲୁ ତାପରେ ସେଠୁ। ଏଣ୍ଡ ସେଠିକାର ଫେମସ୍ ଚାଉଳ ବରା ଖାଇବା ପାଇଁ ମୋ ବହୁତ ମନ ହେଉଥିଲା। ଏଣ୍ଡ ମୁଁ ଆଉ ମୋ ଦିଅର ଏଣ୍ଡ ମୋ ଶ୍ୱଶୁର, ଆମେ ତ ପୁରା ଲାଗି ଯାଇଥିଲୁ ଯେ ଯୋଉଠି ହେଲେ ଆଜି ଖାଇକି ହିଁ ଯିବୁ। ତ ଫାଇନାଲି ସେଠି ଖାଇକି କେତେ ସାରା ଖାଇଲୁ ଏଣ୍ଡ ନେଇକି ବି ଆସିଥିଲୁ। ଏଣ୍ଡ ତାପରେ ଆମେ ଆସିକି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ, ଯୋଉଠିକି ଆମେ ଡ୍ରେସ୍ ଚେଞ୍ଜ ଚାଞ୍ଜ କରି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ପୁଣି ଆମେ ବାହାରିଥିଲୁ ଆମର ଖାଦ୍ୟ ଅନ୍ୱେଷଣରେ। ତ ଆମର ଆଗରେ ଚାଲିଛନ୍ତି ଦେଖନ୍ତୁ ତିନି ଜଣ ବେଲୁନ ବାଲା। ତାପରେ ଆମେ ଖାଦ୍ୟ ଖୋଜି ଖୋଜି ହିଁ ପାଇନଥିଲୁ, ଘରକୁ ତା ମାନେ ହୋଟେଲକୁ ପୁଣି ଫେରି ଆସିଥିଲୁ। ସୋ ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ନୂଆ ବ୍ଲଗରେ ନେକ୍ସଟ ଡେର ଭିଡ଼ିଓଟା ନିହାତି ପକେଇବି। ସୋ ପ୍ଲିଜ୍ ଦେଖନ୍ତୁ ସମସ୍ତେ and like, share and subscribe କରନ୍ତୁ। ବାଏ।